ରାଜପଥରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଜଳିଗଲେ ଡ୍ରାଇଭର ଏବଂ ହେଲପର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଚମ୍ପୁଆ ଥାନା ଅନ୍ତର୍ଗତ 520 ଜାତୀୟ ରାଜପଥର ରିମୁଳି ଯୋଡ଼ା ରାସ୍ତାର ନାରଦପୁର ଶିଶୁ ମନ୍ଦିର ଛକରେ ଗତ ରାତି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ତେବେ ଚାଲୁଥିବା ଅବସ୍ଥାରେ CGO 7 CA 6847 ଏକ ଟ୍ରଲର ଗାଡ଼ି ଆଗରେ ଯାଉଥିବା ଏକ ହାଇୱା ଗାଡ଼ି, ଯାହାର ନମ୍ବର OR 09 Q 4023କୁ ପଛପଟୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ଦ୍ୱାରା ଟ୍ରଲର ଗାଡ଼ିରେ ନିଆଁ ଲାଗିଯାଇଥିବା ବେଳେ ଡ୍ରାଇଭର ଏବଂ ହେଲପର ପୋଡ଼ି ହୋଇ ଘଟଣାସ୍ଥଳରେ ଗାଡ଼ି ଭିତରେ ମୃତ୍ୟୁବରଣ କରିଥିବା ଯାହା ସୂଚନା ମିଳିଛି। ତେବେ ଆପଣମାନେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମୋବାଇଲ ସ୍କ୍ରିନ୍ରେ ଏ ଦୃଶ୍ୟକୁ ଭଲ ଭାବରେ ଦେଖିପାରୁଥିବେ। ମୃତକ ଦୁଇ ଜଣ ପଶ୍ଚିମବଙ୍ଗର ବୋଲି ପୋଲିସ ସୂଚନା ଦେଇଛନ୍ତି। ଉଭୟଙ୍କ ଶରୀର ଜଳିଯାଇଥିବାରୁ ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଚମ୍ପୁଆରୁ ରିପୋର୍ଟର ଦାଶରଥୀ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।